ଆନ୍ଧ୍ର ମାଟିରେ ଧମାଲ ମଚାଇଲା କୋରାପୁଟିଆ ଗୀତ। ଏକା ସାଙ୍ଗରେ ଝୁମିଲେ 13,000 ମହିଳା, ଖୁସିରେ ତାଳି ମାରିଲେ ମୋଦି। ଏ ଦୃଶ୍ୟ ଯିଏ ଦେଖିଲେ ତାଳି ନ ମାରି ରହିପାରିଲେନି। ଓଡ଼ିଶା ଗୀତର ତାଳେ ତାଳେ ଏବେ ଝୁମୁଛି ପଡ଼ୋଶୀ ଆନ୍ଧ୍ରପ୍ରଦେଶ। ଯିଏ ଶୁଣୁଛି ସିଏ ପ୍ରଶଂସା କରୁଛି ଆଉ ବାରମ୍ବାର ଶୁଣୁଛି। ତେବେ ଏହି ଆବେଗପୂର୍ଣ୍ଣ ଓ ଲୋକପ୍ରିୟ ଗୀତର ମୂଳ ରହିଛି ଓଡ଼ିଶାର କୋରାପୁଟ ଜିଲ୍ଲାରେ। ଓଡ଼ିଶାର କୋରାପୁଟରୁ ଆରମ୍ଭ ହୋଇଥିବା ଏକ ଲୋକପ୍ରିୟ ଗୀତର ତାଳେ ତାଳେ ଏବେ ଝୁମୁଛି ପଡ଼ୋଶୀ ଆନ୍ଧ୍ରପ୍ରଦେଶ। ଗୋଟିଏ କି ଦୁଇଟି ନୁହଁ, ଏହି କୋରାପୁଟିଆ ଗୀତର ତାଳେ ତାଳେ ଏକାଠି ନୃତ୍ୟ ପରିବେଷଣ କରିଛନ୍ତି 13,000 ଆଦିବାସୀ ମହିଳା। ଆଉ ଏହି ସାମୂହିକ ନୃତ୍ୟର ସାକ୍ଷୀ ରହିଛନ୍ତି ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶର ମାଟିରେ ଗୁଞ୍ଜରିତ ହେଉଛି କୋରାପୁଟିଆ ସ୍ୱର। ଗୋଟିଏ ଗୋଟିଏ ସ୍ୱର ଆଉ ଗୋଟିଏ ଗୀତର ତାଳେ ତାଳେ ଏକାଠି ନାଚୁଛନ୍ତି ହଜାର ହଜାର ଆଦିବାସୀ ମହିଳା। କୋରାପୁଟର ପ୍ରସିଦ୍ଧ ପରବ ଉତ୍ସବ ପାଇଁ ତତ୍କାଳୀନ ଓରମାସର ଡେପୁଟି ସିଇଓ ରୋଶନ କାର୍ତ୍ତିକ ଏହି ଗୀତର ରଚନା କରିଥିଲେ। ସେ ଗୀତକୁ ନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ଜିଲ୍ଲାରେ ଯୋଉ ପରବ ଆୟୋଜିତ ହୋଇଥାଏ, ଆଉ ସେଇ ସମୟରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏଇ ଗୀତଟିକୁ ଲେଖିଥିଲି। ଯେହେତୁ ଆମ ଓର୍ମାସ ତରଫରୁ ଆମର ବିଭିନ୍ନ ବ୍ଲକରେ ବିଭିନ୍ନ ପ୍ରଡକ୍ଟସ ଆମ ଚାଷୀମାନଙ୍କୁ ଆମେ ସହାୟତା ପ୍ରଦାନ କରୁ, ଯେମିତି ଆମର ବନ୍ଧୁଗାଁର ଲେମନ ଗ୍ରାସ ଅଏଲ ହେଲା, କୋଟପାଡ଼ରୁ ଆମର ହ୍ୟାଣ୍ଡଲୁମ୍ସ ହେଲା, ଆମର ମାଣ୍ଡିଆରୁ ବିଭିନ୍ନ ପ୍ରଡକ୍ଟସ ହେଲା, ତାର ଗୋଟେ ପ୍ରଡକ୍ଟ ପ୍ରମୋସନ ସହିତ ସେଥିସହିତ ଆମ କୋରାପୁଟ ଜିଲ୍ଲା ଆପଣ ଜାଣିଛନ୍ତି ବର୍ତ୍ତମାନ ଟୁରିଜମ ପାଇଁ ପ୍ରସିଦ୍ଧ। ଆଉ ସେଇ ସମୟରୁ ଆମେ କୋରାପୁଟର ଯାହା ବି ଡୁଡୁମା ଜଳପ୍ରପାତ ହେଲା, ସେଥିସହିତ ଆମର କୋଲାବର ଯୋଉ ଅଛି ଜଳଭଣ୍ଡାର, ଏ ଯୋଉଟା କି ଆମର ଚାଷୀମାନଙ୍କୁ ସହାୟତା ପ୍ରଦାନ କରେ, ଏଇ ସବୁକୁ ବେସ୍ କରିକି ଏଇ ଗୀତଟିକୁ ଲେଖିବା ପାଇଁ ଆଉ ଆମର ଯୋଉ ଆଦିବାସୀ ଭାଇମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇ ଗୀତଟିକୁ ଲେଖିବା ପାଇଁ ଗୋଟେ ସୁଯୋଗ ମିଳିଥିଲା।
ପରବର୍ତ୍ତୀ ସମୟରେ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ସାରା ଓଡ଼ିଶାରେ ଏହି ଗୀତଟି ଲୋକଙ୍କ ନିକଟରେ ବେଶ୍ ଆଦୃତ ହୋଇପାରିଛି। ମହିଳାଙ୍କ ଏହି ସାମୂହିକ ନୃତ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଛି। ଏହି କୋରାପୁଟିଆ ଆଦିବାସୀ ସଙ୍ଗୀତ ଏବେ ଆନ୍ଧ୍ରପ୍ରଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ସୋସିଆଲ ମିଡିଆରେ ମଧ୍ୟ ଏହାର କ୍ରେଜ୍ ଜୋରଦାର ଦେଖିବାକୁ ମିଳିଛି। ଓଡ଼ିଶା ମାଟିର ଏହି ସଂସ୍କୃତି ଓ ସଙ୍ଗୀତ ଏବେ ରାଜ୍ୟର ସୀମା ଡେଇଁ ଜାତୀୟ ସ୍ତରରେ ନୂଆ ପରିଚୟ ପାଇଛି। କୋରାପୁଟରୁ ଆରମ୍ଭ ହୋଇଥିବା ଏହି ଆଦିବାସୀ ଧୁନ୍ ଆଜି ଆନ୍ଧ୍ରପ୍ରଦେଶରେ ନୂଆ ଇତିହାସ ରଚିଛି। ଦେଶର ଶୀର୍ଷ ନେତୃତ୍ୱଙ୍କ ସାମ୍ନାରେ ହଜାର ହଜାର ମହିଳାଙ୍କ ନୃତ୍ୟ ଓଡ଼ିଶାର ଲୋକକଳା ଓ ସଂସ୍କୃତିର ଗୌରବକୁ ଆଉ ଗୋଟିଏ ପାହାଚ ଉପରକୁ ନେଇଯାଇଛି। କୋରାପୁଟରୁ ସୂର୍ୟା ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।